କିନ୍ତୁ ଆସନ୍ତାକାଲି ଆମର ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହେବ, ଯେଉଁଠି ରଥଯାତ୍ରା ଏବଂ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ନୀତି ଏବଂ ପର୍ବପର୍ବାଣୀ ଯେତେ ଅଛି ତାକୁ କେମିତି ସୁରୁଖୁରୁରେ ସମାପନ କରାଯାଇପାରିବ, ସେଇଥିପାଇଁ ଗୋଟେ ଡିବ୍ରିଫିଂ ସେସନ୍ ମୁଁ କହିବି। ମୁଖ୍ୟ ଶାସନ ସଚିବ ମହୋଦୟ ଯେଉଁ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କୁ ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ଯାହା ଦିଶା ନିର୍ଦ୍ଦେଶ ସେ ଆମକୁ ଦେବେ। ଆମେ ମଧ୍ୟ କେମିତି ରଥଯାତ୍ରା, ମୁଖ୍ୟତଃ ରଥଯାତ୍ରା ଏବଂ ଦୈନନ୍ଦିନ ଦିନରେ ବି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କେମିତି ସୁରୁଖୁରୁରେ ସମସ୍ତେ ଭକ୍ତ ପ୍ରାପ୍ତ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେତେ ସବୁ ନୀତିକାନ୍ତି ଅଛି ଏବଂ ଯେତେ ସବୁ ଯାନି ଯାତ୍ରା ପର୍ବପର୍ବାଣ ଅଛି ତାହା ମଧ୍ୟ କେମିତି ସୁରୁଖୁରୁରେ ସମାପନ ହେଉ, ତାହା ଉପରେ ବିଶେଷ ଆଲୋଚନା ରହିବ।
କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମୋବିଲିଟି ଉପରେ ମଧ୍ୟ ଆଲୋଚନା ହେଇପାରେ।
ସେଟା ମୁଖ୍ୟ ଶାସନ ସଚିବଙ୍କର ଏଜେଣ୍ଡା। ସେ ସମସ୍ତ ପ୍ରକାରର ଜିନିଷ ଜାଣିବା ପାଇଁ ଇଚ୍ଛୁକ ହେବେ ଏବଂ ଯାହା ସେ ଆମକୁ ଦିଶା ନିର୍ଦ୍ଦେଶ ଦେବେ।
ସାର୍, ଯେଉଁ ଅତିରିକ୍ତ ଶାସନ ସଚିବ ଯେଉଁ ଅନୁପ ଯେଉଁ ତଦନ୍ତ କରିଥିଲେ, କାଲି ସେ ତଦନ୍ତ ରିପୋର୍ଟ ଉପରେ ମଧ୍ୟ ଆଲୋଚନା କରାଯିବାର
ସେ ବିଷୟରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଆମକୁ ଯାହା ଖବର ଦିଆହେଇଛି ବା ଚିଠି ହସ୍ତଗତ ହେଇଛି ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ନିଜ ନିଜ ମତ ବ୍ୟକ୍ତ କରିବେ।